ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦିବି ତ୍ରିପାଦ ଊର୍ଦ୍ଧ୍ୱ ଉଦେତ ପୁରୁଷଃ ପାଦସ୍ୟେହା ଭବत् ପୁନଃ ତतो ବିଶ୍ୱବ୍ୟକ୍ରାମत्।
ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଅକ୍ଷିମୁଠି ଶୁଭାରମ୍ଭ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ ଉତ୍ସବ ଗୁଣପୁରସ୍ଥିତ କୃଷି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅକ୍ଷିମୁଠି ଶୁଭାରମ୍ଭ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ଖରିଫ ଋତୁ ପାଇଁ ସିଏମ୍ କିଷାନ ରାଶି 2000 ଚାଷୀମାନଙ୍କୁ ପ୍ରଦାନ କରାଗଲା। ମୁଖ୍ୟ ଅତିଥିଙ୍କର କରକମଳରେ ବୈଦିକ ରୀତିନୀତି ଅନୁଯାୟୀ ପୂଜକଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ, ଭୂମି ପୂଜନ, ଅନୁଧ୍ୟାନ ପୂଜନ, ହଳ ବଳଦ ପୂଜନ ତଥା ବିଭିନ୍ନ ଦେବାଦେବୀଙ୍କର ଆବାହନ ପୂର୍ବକ ଗୁଣପୁରଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣ୍ଡ ମୁଣ୍ଡରେ ପାଗ ବାନ୍ଧି ପାରମ୍ପରିକ ରୀତି ଅନୁସାରେ ହଳ କରି ଅଖିମୁଠି ଚାଷ ଜମିରେ ବୁଣିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ସହୋତା ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଚଳିତ ବର୍ଷର ପିଏମ୍ କିଷାନର ପ୍ରଥମ ପ୍ରୋତ୍ସାହନ ରାଶି ଡିବିଟି ମାଧ୍ୟମରେ ପ୍ରଦାନ ପୂର୍ବକ ଏହାର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ନିଜର ବକ୍ତବ୍ୟରେ କହିଛନ୍ତି ଯେ କୃଷକଟିଏ ତା ହୃଦୟରେ ଭକ୍ତି ଓ ନିଷ୍ଠା ସହକାରେ ଏହି ପର୍ବଟିକୁ ପାଳନ କରେ। ଆଜିର ଦିନରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ଦିନ ଶାସ୍ତ୍ରୀୟ ଏବଂ ପୌରାଣିକ ଉଭୟ ମତରେ ଏକ ପବିତ୍ର ତଥା ଧର୍ମୀୟ ଭାବନାର ଦିନ। ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବାର୍ଷିକ ରଥଗଢ଼ା କାମ ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନରୁ ହିଁ ଅନୁକୂଳ ହୋଇଥାଏ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିସହିତ ଆଜିର ପବିତ୍ର ଦିନଟିକୁ ରାଜ୍ୟ ସରକାର କୃଷକଙ୍କୁ ସମର୍ପିତ କରିଥିବା ସେ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସମୃଦ୍ଧ ଗ୍ରାମୀଣ ଜୀବନର ମୂଳ ଆଧାର ହେଉଛି କୃଷକଙ୍କର ସଶକ୍ତିକରଣ। ଆଜି ସାରା ରାଜ୍ୟରେ କୃଷକ ଦିବସ ପାଳନ କରାଯାଉଛି। ଏହି ଦିବସ ଆମକୁ ଆମ ପରମ୍ପରା ସଂସ୍କୃତି ସହ ଯୋଡ଼ି ରଖିବାରେ ସହାୟକ ହେବ। ସେହିପରି ଅନ୍ନଦାତାଙ୍କୁ ଅଧିକ ସଶକ୍ତ କରିବାକୁ ବଜେଟରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ କୃଷି ବଜେଟ୍ ପୂର୍ବ ବର୍ଷ ତୁଳନାରେ 12% ଅଧିକ ରହିଛି ବୋଲି ପ୍ରକାଶ କରିଥିଲେ।
ଆଜି ହେଉଛି ପବିତ୍ର ଦିନ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ଭାବରେ ଆଜି ପାଳନ କରାଯାଉଛି। ଆଜିର ଏହି ପବିତ୍ର ଦିନରେ ଆଜି ଅକ୍ଷୟ ମୁଠିର ଅନୁକୂଳ ହୁଏ। ଆଜି ଚାଷୀମାନଙ୍କର ଦିନ। ଆଜି ଚାଷୀମାନଙ୍କ ପାଇଁ
ବନ୍ଦ କର।
ଆଜିର ଦିନକୁ ସମର୍ପିତ କରାଯାଇଛି। ଆଜି ଏଭଳି ଶୁଭ ଦିନରେ ଆଜି ଚାଷ କାର୍ଯ୍ୟର ଶୁଭାରମ୍ଭ ହୁଏ। ଆଜି ଏହି ପରମ୍ପରାକୁ ଆଜି ସାରା ଭାରତବର୍ଷରେ ଆଜି ସମସ୍ତେ ଉତ୍ସାହର ସହିତ, ବିଶେଷ କରି ଚାଷୀ ଭାଇମାନଙ୍କ ଭିତରେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଆଜିର ଦିନରେ ସେମାନେ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଏହି ଶୁଭ ଦିନରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ନିଶ୍ଚୟ ଶୁଭ ଫଳପ୍ରଦ ହେବ। ସେଇଥିପାଇଁ ଆଜିର ଦିନକୁ ବିଶେଷ କରି ଚାଷୀମାନଙ୍କ ପାଇଁ ସରକାର ବି ସମର୍ପିତ କରିଛନ୍ତି। ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସିଏମ୍ କିଷାନ ଯୋଜନାରେ ପ୍ରାୟ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ 1025 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ତାଙ୍କୁ ଦେବାର ବ୍ୟବସ୍ଥା ଆଜି କରିଛନ୍ତି। ନିଶ୍ଚୟ ଚାଷୀମାନଙ୍କର ସମୃଦ୍ଧି କେମିତି ହେବ, ଚାଷୀମାନେ ସବୁ କ୍ଷେତ୍ରରେ ଚାଷୀଙ୍କର ବିକାଶ ପାଇଁ ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ଆଜି ଚାଷୀ କେମିତି ଦ୍ୱିଗୁଣିତ ଲାଭାନ୍ୱିତ ହେବେ, ପ୍ରତିଟି କ୍ଷେତ୍ରରେ ଚାଷୀଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ରାଜ୍ୟ ସରକାର ବି ସବୁ ସ୍ଥାନରେ ଆଜି ପାଳନ କରୁଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ଆଜି ତାଙ୍କର ଖାତାରେ ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚୟ ଏଥିରେ ଚାଷୀ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବି ଚାଷୀଙ୍କ ପାଇଁ ଯେଉଁ ନୂଆ ନୂଆ ଯୋଜନା କରାଯାଉଛି, ସେଥିରେ ନିଶ୍ଚୟ ଚାଷୀର ବିକାଶ ହେବ, ଚାଷୀ ସମୃଦ୍ଧି ହେବେ। ଯେମିତି ଧାନରେ ଆମେ 800 ଟଙ୍କା ଇନପୁଟ୍ ସହାୟତା ଦେବାର ବ୍ୟବସ୍ଥା, ଏ ବ୍ୟବସ୍ଥା ବି କେବେ ବି ହେଇନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ତାର ବି ଚାଷୀମାନଙ୍କର ସମୃଦ୍ଧି ସକାଶେ ଆଜି ସମୃଦ୍ଧି କୃଷକ ଯୋଜନା ମାଧ୍ୟମରେ ଦେବାର ବ୍ୟବସ୍ଥା ବି ହେଇଛି। ନିଶ୍ଚୟ ଏଥିରେ ଆଶା କରିବି ଆଜି ଯେହେତୁ
ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିಸ್ತନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା। ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦିବି ତ୍ରିପାଦ ऊर्ध्व उदेत पुरुषः पादस्येह भवत् पुनः ततो विश्वव्यक्रामत्।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।